ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦର ନିଶାନ ହାୟର ସେକେଣ୍ଡାରୀ ସ୍କୁଲ ବୁଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ନିଜର ଭୋଟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ବଢ଼ିବ ବର୍ଷା, କମିବ ତାତି। ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ କାଳବୈଶାଖୀ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ କାଳବୈଶାଖୀ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 2 ଦିନ ହେଲା ବର୍ଷା ଜାରି ରହିଛି। ସେପଟେ ଆଜି କାଳବୈଶାଖୀ ପ୍ରଭାବରେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 40ରୁ 50 କିମି ବେଗରେ ପବନ ବହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଆସନ୍ତା 9 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଉପଲବ୍ଧ ହେବ ଆଇସିୟୁ ଚିକିତ୍ସା ସେବା। ରଣନୀତି ପ୍ରସ୍ତୁତ କଲା ସ୍ୱାସ୍ଥ୍ୟ ବିଭାଗ, ଯାହାରି ଫଳରେ ରୋଗୀଙ୍କୁ ଆଉ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ ନାହିଁ। ଓଡ଼ିଶାର ସମସ୍ତ ଛୋଟ ସହରରେ ଥିବା ମୁଖ୍ୟ ଡାକ୍ତରଖାନାଗୁଡ଼ିକରେ ଏବେ ଉପଲବ୍ଧ ହେବ ଆଇସିୟୁ ଚିକିତ୍ସା ସୁବିଧା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5G ଯୁଗର ଶେଷ, ଆସିଲା 6G। ସେପଟେ ବିଶ୍ୱର ପ୍ରଥମ 6G device ପ୍ରସ୍ତୁତ କଲା ଜାପାନ। 5G ଠାରୁ 500 ଗୁଣ ସ୍ପିଡରେ ଚାଲିବ ଇଣ୍ଟରନେଟ୍। ଏବେ ଭାରତରେ 5G ସେବା ଆରମ୍ଭ ହୋଇଥିବା ବେଳେ ଜାପାନ ଏବେ 6G ସେବା ଆରମ୍ଭ କରିଥିବାର ଖବର ମିଳିଛି। 5G ଅପେକ୍ଷା 500 ଗୁଣ ସ୍ପିଡରେ 6Gର ଇଣ୍ଟରନେଟ୍ ଚାଲିବ ବୋଲି ଜାପାନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ମ୍ୟାଟ୍ରିକ୍ ସାର୍ଟିଫିକେଟକୁ ନେଇ ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ମ୍ୟାଟ୍ରିକ୍ ବା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ପାସ ପ୍ରମାଣପତ୍ରରେ ଉଲ୍ଲେଖ ଥିବା ଜନ୍ମ ତାରିଖକୁ ଯେକୌଣସି କ୍ଷେତ୍ରରେ ଜନ୍ମ ତାରିଖ ଭାବେ ଗ୍ରହଣ କରାଯାଇପାରିବ ବୋଲି ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ମ୍ୟାଟ୍ରିକ୍ ସାର୍ଟିଫିକେଟରେ ଥିବା ଜନ୍ମ ତାରିଖ ସମସ୍ତ କ୍ଷେତ୍ର ପାଇଁ ଏବେ ପ୍ରଯୁଜ୍ୟ ହେବ ବୋଲି ହାଇକୋର୍ଟ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରିଲା ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଥିବା ମତଦାନ। ଏହି ପର୍ଯ୍ୟାୟରେ 11ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 94ଟି ଆସନରେ ମତଦାନ ଶେଷ ହୋଇଛି। ଏପର୍ଯ୍ୟନ୍ତ ଯେଉଁ ରିପୋର୍ଟ ଆସିଛି, ପାଖାପାଖି 50%ରୁ ଅଧିକ ମତଦାନ ହୋଇଥିବାର ଖବର ମିଳିଛି। ଏହି ଖବର, ଆମେ ତ ନଷ୍ଟ ହୋଇଯିବୁ, ଏବେ ମାଲଦ୍ୱୀପର ପଶିଲା ଚିତା। ଭାରତ ଆଗେ ହାତ ଯୋଡ଼ି କହିଲା, ପ୍ଲିଜ୍ ଆମ ଦେଶକୁ ଆସ। ସେପଟେ ଭାରତ ସହ ବିବାଦୀୟ ସ୍ଥିତି ଭିତରେ ମାଲଦ୍ୱୀପ ଯାଉଥିବା ପର୍ଯ୍ୟଟକଙ୍କ ସଂଖ୍ୟାରେ ହ୍ରାସ ଘଟିଛି। ଏହାର ପ୍ରଭାବ ଦ୍ୱୀପ ସମୂହ ଦେଶର ଅର୍ଥ ବ୍ୟବସ୍ଥା ଉପରେ ପଡ଼ୁଛି। ଏହାକୁ ଦେଖି ମାଲଦ୍ୱୀପର ପର୍ଯ୍ୟଟନ ମନ୍ତ୍ରୀ ଭାରତୀୟଙ୍କୁ ଇକୋନୋମିରେ ଯୋଗଦାନ ଦେବା ପାଇଁ କହି ଅପିଲ କରିଛନ୍ତି। ଭାରତୀୟ ଲୋକମାନଙ୍କୁ ମାଲଦ୍ୱୀପ ଯିବା ପାଇଁ ନିବେଦନ କରିଛନ୍ତି ମାଲଦ୍ୱୀପ ସରକାର ବୋଲି ଖବର ମିଳିଛି। ମାଲଦ୍ୱୀପ ଯାଉନାହାନ୍ତି ଏବେ ଭାରତୀୟମାନେ, ଯାହାରି ଫଳରେ ମାଲଦ୍ୱୀପର ଅର୍ଥ ବ୍ୟବସ୍ଥା ଏବେ ଭୁଶୁଡ଼ି ପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଛଅଟି ଲୋକସଭା ଆସନରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏସବୁ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 42ଟି ବିଧାନସଭା କ୍ଷେତ୍ରରେ ସମସ୍ତ ବୁଥରେ ଜୁନ୍ 1 ତାରିଖରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ହେବ ବୋଲି ଖବର ମିଳିଛି। ସେପଟେ ବିଜ୍ଞପ୍ତି ପ୍ରକାଶ ସହ ଆଜିଠୁ ନାମାଙ୍କନ ଦାଖଲ ଆରମ୍ଭ ହୋଇଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହୋଇପାରିବ। 15 ତାରିଖରେ ନାମାଙ୍କନ ଯାଞ୍ଚ, 17 ତାରିଖରେ ନାମାଙ୍କନ ପ୍ରତ୍ୟାହାର କରାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫେକ୍ ଭିଡ଼ିଓରେ ଡ୍ୟାନ୍ସ କରୁଥିବାର ନଜର ଆସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରଶଂସା କରି ସେୟାର କଲେ ମୋଦି। ସେପଟେ ସୋଶାଲ ମିଡ଼ିଆରେ ଏକ ଆନିମେଟେଡ୍ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ନରେନ୍ଦ୍ର ମୋଦି ନାଚୁଥିବାର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଏହି ଭିଡ଼ିଓର ପ୍ରଶଂସା କରି କହିଛନ୍ତି ଯେ ନିର୍ବାଚନ ସରଗରମ ମଧ୍ୟରେ ଏପରି ଭିଡ଼ିଓ ମୁହଁରେ ହସ ଫୁଟାଉଛି। ଏହି ଭିଡ଼ିଓ ଏଥଲିଟ୍ କ୍ରିଷ୍ଣା ଆଇଡିରୁ ପୋଷ୍ଟ କରାଯାଇଛି ଏବଂ ଏଥିରେ ଲେଖାଯାଇଛି ଯେ ଏହି ଭିଡ଼ିଓ ପୋଷ୍ଟ କରୁଛି କାରଣ ମୁଁ ଜାଣିଛି ଦ ଡିଟେକ୍ଟର ମୋତେ ଗିରଫ କରିବେ ନାହିଁ। ଏହି ଭିଡ଼ିଓକୁ ଏବେ ନରେନ୍ଦ୍ର ମୋଦି ସେୟାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଏବେ ଭାରତର ୟୁପିଆଇ ସୁବିଧା ଉଠାଇ ପାରିବେ ଗ୍ରାହକ। ଅନେକ ଦେଶ ସହ ଏନେଇ ଚୁକ୍ତିନାମା ହୋଇସାରିଛି। ବର୍ତ୍ତମାନ ଅନେକ ଦେଶରେ ୟୁପିଆଇ ସେବା ଆରମ୍ଭ ହେବାକୁ ଯାଉଛି। ଏହି କ୍ରମରେ ଆଇସିଆଇସି ବ୍ୟାଙ୍କ ବିଦେଶରେ ଥିବା ଭାରତୀୟମାନଙ୍କୁ ସହଜରେ ଏହି ସେବା ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇଛି। ଆଇସିଆଇସି ବ୍ୟାଙ୍କର ଏନ୍ଆର୍ଆଇ ଗ୍ରାହକମାନେ ବର୍ତ୍ତମାନ ସେମାନଙ୍କର ଅନ୍ତର୍ଜାତୀୟ ମୋବାଇଲ ନମ୍ବର ଭାରତରେ ୟୁପିଆଇ ଦେୟ ପାଇଁ ବ୍ୟବହାର କରିପାରିବେ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମରେ ଜୋରଦାର ପ୍ରଚାର ପ୍ରସାର କରୁଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପ୍ରଚାର ସଭା ସହ ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ପାଣ୍ଡିଆନ। ଆଜି ଦିନ ତମାମ ଗଞ୍ଜାମ ଜିଲ୍ଲାର ଶେରଗଡ଼, ହିଞ୍ଜିଳି, ଖଲିକୋଟ, ବ୍ରହ୍ମପୁରରେ ଆୟୋଜିତ ବିଭିନ୍ନ ପ୍ରଚାର ସଭା ଓ ରୋଡ୍ ଶୋ କରିଛନ୍ତି ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ନୂଆରେ ଆବେଦନ କରିପାରିବେ କିଷାନ ଯୋଜନା ପାଇଁ ଆପଣ। ଆପଣଙ୍କୁ ମଧ୍ୟ ମିଳିବ 2ରୁ 4 ହଜାର ଟଙ୍କା। ତାହା ସହିତ କିଷାନ ଯୋଜନାରେ ହେଲା କିଛି ନିୟମ ପରିବର୍ତ୍ତନ। ଗୋଟିଏ ପଟେ ଦେଶରେ ନିର୍ବାଚନ ଚାଲୁଥିବା ବେଳେ ଅନ୍ୟପଟେ ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି ସରକାର। ପୂର୍ବରୁ କିଷାନ ଯୋଜନାରେ ଅନଲାଇନ୍ ଆବେଦନ ବନ୍ଦ ଥିଲା। ଏବେ ଆପଣ ଆଜିଠାରୁ କିଷାନ ଯୋଜନାରେ ନୂଆରେ ଆବେଦନ କରିପାରିବେ, ଯାହାରି ଫଳରେ ଆପଣଙ୍କୁ ମଧ୍ୟ କିଷାନ ଯୋଜନାର 17ତମ କିସ୍ତିର 2000 ନୁହେଁ, 4000 ମିଳିବ। ଆଗାମୀ ଦିନରେ କିଷାନ ଯୋଜନାରେ ତିନୋଟି କିସ୍ତିରେ 6000 ବଦଳରେ 12,000 ଟଙ୍କା ପ୍ରଦାନ କରାଯିବ ବୋଲି ପୂର୍ବରୁ ସରକାର ସୂଚନା ଦେଇଥିଲେ। ଏବେ ଯେଉଁମାନେ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିବେ, ସେମାନଙ୍କୁ କିଷାନ ଯୋଜନାର ଟଙ୍କା ମିଳିବ। ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ଯଦି ଆପଣ ନୂଆରେ କିଷାନ ଯୋଜନାରେ ଆବେଦନ କରିବେ, ତେବେ ଆପଣଙ୍କୁ କିଷାନ ଯୋଜନାର 17ତମ କିସ୍ତିର 4000 ପ୍ରଦାନ କରାଯିବ। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ତୁରନ୍ତ କେୱାଇସି କରିନିଅନ୍ତୁ, ନହେଲେ ସେମାନଙ୍କୁ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ମିଳିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତାହା ସହିତ ଆପଣ ଯଦି ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରନ୍ତୁ, ଆପଣଙ୍କୁ ମଧ୍ୟ କିଷାନ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଶାନ୍ତ ହେଲାଣି ସମୁଦ୍ର, ଗର୍ଜନ କରି ମାଡ଼ି ଆସୁଛି ସୁନାମି, ଓଡ଼ିଶା ପାଇଁ ବଡ଼ ବିପଦ। ସେପଟେ ବଡ଼ ବିପଦକୁ ନେଇ ଆଗୁଆ ସତର୍କ କଲାଣି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ମାଡ଼ି ଆସୁଛି ସୁନାମି, ଓଡ଼ିଶା ଉପରେ ପଡ଼ିପାରେ ପ୍ରଭାବ, ଯାହାକୁ ନେଇ ଉପକୂଳିଆ ଲୋକଙ୍କ ମନରେ ଛନକା ପଶିଗଲାଣି। ଏପଟେ ମାଡ଼ି ଆସୁଥିବା ଝଡ଼ ତୋଫାନ ଡରାଉଥିବା ବେଳେ ସେପଟେ ସୁନାମିର ତାଣ୍ଡବ ଦେଖିବେ ଓଡ଼ିଶାବାସୀ, ଯାହାକୁ ନେଇ ହାଇ ଆଲର୍ଟରେ ରହିଛି ଓଡ଼ିଶାର ଏହି ସବୁ ଜିଲ୍ଲା। ଗୋଟିଏ ପଟେ କାଳବୈଶାଖୀ ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହୁଛି। ସେପଟେ ଆଗାମୀ ଦିନରେ ବଙ୍ଗୋପସାଗରରେ ବଡ଼ ସୁନାମି ଆସୁଛି ବୋଲି ଖବର ମିଳିଛି। ଏହି ସୁନାମି ଓଡ଼ିଶାରେ ମଧ୍ୟ କିଛି ପ୍ରଭାବ ପକାଇବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି, କିନ୍ତୁ ଏପର୍ଯ୍ୟନ୍ତ ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିନଥିବାର ଖବର ମିଳିଛି। ସୁନାମି ଓଡ଼ିଶା ମୁହାଁ ହେବ କି ପଶ୍ଚିମବଙ୍ଗ ଯିବ, ତାହାର କୌଣସି ଆକଳନ କରିପାରିନି ପାଣିପାଗ କେନ୍ଦ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡିଆନ ଆର୍ମିରେ ପ୍ରଥମ ଥର ପାଇଁ ମହିଳା ଅଧିକାରୀ ନୂତନ ବ୍ରାଞ୍ଚର ବ୍ରିଗେଡିୟର ହେବେ। ରିପୋର୍ଟ ମୁତାବକ, ଆସନ୍ତା ବର୍ଷ ଅଗଷ୍ଟ ସେପ୍ଟେମ୍ବରରେ ବ୍ରିଗେଡିୟର ନିମନ୍ତେ ପ୍ରମୋସନ ବୋର୍ଡ ବସିବ। ଫଳରେ ଆଗାମୀ ଦିନରେ ଭାରତୀୟ ସେନାରେ ପ୍ରଥମ ଥର ପାଇଁ ନୂତନ ବ୍ରାଞ୍ଚରେ ମହିଳା ଅଫିସର ହେବେ ବ୍ରିଗେଡିୟର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର ନେଲେ ବଡ଼ ପଦକ୍ଷେପ, ପୁରୀରେ ହେବ ଓଡ଼ିଶା କୁସ୍ତି ଏକାଡେମୀ। କ୍ରୀଡ଼ା ପାଇଁ ଓଡ଼ିଶାରେ ବଢ଼ିଛି ଭିତ୍ତିଭୂମି, ନୂଆ ଷ୍ଟାଡିୟମ ନିର୍ମାଣ ହୋଇଛି। ଇଣ୍ଡୋରଠୁ ଆରମ୍ଭ କରି ଆଥଲେଟିକ୍ ହଲ୍ ପ୍ରତିଷ୍ଠା ଚାଲିଛି। ଏବେ ପୁରୀର ହେବ ଓଡ଼ିଶା କୁସ୍ତି ଏକାଡେମୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ମୂଳ ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କ ତୃତୀୟ ମହାକାଶ ଯାତ୍ରା ସ୍ଥଗିତ ହୋଇଛି। ମହାକାଶଯାନ ବୋଇଂ ଷ୍ଟାରଲାଇନର ଉଡ଼ାଣ ଭରିବା ପୂର୍ବରୁ ସେଥିରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ବର୍ତ୍ତମାନ ଏହି ମିଶନ ଲଞ୍ଚ ପାଇଁ କୌଣସି ନୂତନ ତାରିଖ ଘୋଷଣା ହୋଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜିଏସଟିଏର ସଭାପତି ଭାବେ ଶପଥ ଗ୍ରହଣ କଲେ ଜଷ୍ଟିସ ସଞ୍ଜୟ କୁମାର। ଶପଥ ପାଠ କରାଇଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୋଲି ଖବର ମିଳିଛି। ଖବର, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ବଡ଼ ପଦକ୍ଷେପ। ଆନ୍ଧ୍ରପ୍ରଦେଶ ଡିଜିପିଙ୍କୁ ତୁରନ୍ତ ବଦଳି ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ବିପକ୍ଷଙ୍କ ଅଭିଯୋଗ ଆଧାରରେ ନିର୍ବାଚନ କମିଶନ ଆନ୍ଧ୍ରପ୍ରଦେଶର ଡିଜିପିଙ୍କୁ ବଦଳି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ଦାମରେ ପରିବର୍ତ୍ତନ। ରାଜ୍ୟରେ 10ଟି। ପରବର୍ତ୍ତୀ ଖବର, ସୁନା ଦାମରେ ପରିବର୍ତ୍ତନ। ଆଗକୁ ଆସୁଛି ବିବାହ ଋତୁ, ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ସୁନା କିଣିବା ପାଇଁ ଚିନ୍ତାରେ ପଡ଼ିଗଲେଣି ଗ୍ରାହକ। ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,060 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,060 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର ମଧ୍ୟ ବୃଦ୍ଧି ପାଇ କେଜି ପ୍ରତି 84,100 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ 1.5 ଲକ୍ଷ ଟଙ୍କାର ଜରିମାନା ଲାଗୁ କରିଛନ୍ତି। ପ୍ରୋଭିଜନିଂ ସମ୍ପତ୍ତି ବର୍ଗୀକରଣ। ପରବର୍ତ୍ତୀ ଖବର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ 1.5 ଲକ୍ଷ ଟଙ୍କାର ଜରିମାନା ଲାଗୁ କରିଛନ୍ତି। କାରଣ ପ୍ରୋଭିଜନିଂ ସମ୍ପତ୍ତି ବର୍ଗୀକରଣ, ଏକ୍ସପୋଜର ଲିମିଟ୍ ଓ ଏନ୍ପିଏକୁ ନେଇ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ନିୟମକୁ ପାଳନ କରିନଥିଲା ବ୍ୟାଙ୍କ। ତେଣୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉପରେ ଜରିମାନା ଲଗାଇଛି ଆରବିଆଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦାଦନ ଏକ ସ୍ଥାୟୀ ବ୍ୟବସ୍ଥା ପାଲଟିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି କହି ନବୀନଙ୍କ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କରୁଛି ବିଜେଡି। ଓଡ଼ିଶାରେ ବିଜେଡି ଦାଦନ ସଂଖ୍ୟା ହ୍ରାସ କରିପାରୁନି। 24 ବର୍ଷରେ ଓଡ଼ିଶାର ବିକାଶ କରିନି ବିଜେଡି ବୋଲି ଟାର୍ଗେଟ କରି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଓଡ଼ିଶାର ବିଭିନ୍ନ ସହରରେ ପୁଲିସର ଫ୍ଲାଗ ମାର୍ଚ୍ଚ, ଆଇନ ଶୃଙ୍ଖଳା ପ୍ରତି କଡ଼ା ନଜର। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ସାଧାରଣ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ଥିବାବେଳେ ଆକ୍ସନ ମୋଡରେ ରହିଛି ଜିଲ୍ଲା ପ୍ରଶାସନ ଏବଂ ଏସ୍ପି ଅବିନାଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ସଜାଗ ରହିଛି ପୁଲିସ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।